ଯେ ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତା 22 ତାରିଖ ସକାଳ 8ଟାରୁ ଟ୍ରାଫିକ୍ କଟକଣା ଲାଗୁ ହୋଇଯିବ। ଖେଳ ଶେଷ ହେବା ପର୍ଯ୍ୟନ୍ତ କଟକଣା ଜାରି ରହିବ। ଏହି କଟକଣା ଅନୁଯାୟୀ ମାତା ମଠରୁ ରିଙ୍ଗ ରୋଡ୍ ଦେଇ ଆସୁଥିବା ଯାନବାହନ ଗଡ଼ଗଡ଼ିଆ ମନ୍ଦିର ଗଡ଼ାରୁ ଯାଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବେ। ତେବେ ସେହିଭଳି ହାୱଡ଼ା ମୋଟର ଛକ ଏବଂ ଏହା ସହିତ ମଣି ସାହୁ ଛକ ଆଡ଼ୁ ଆସୁଥିବା ଗାଡ଼ିଗୁଡ଼ିକ ରିଙ୍ଗ ରୋଡ୍ରେ ଯାଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବେ। କନିକା ଛକ, ବିଜୁ ପଟ୍ଟନାୟକ ଛକ ଏବଂ ଏହା ସହିତ ମଧୁସୂଦନ ନଗର ଛକ ପଟୁ ଆସୁଥିବା ଗାଡ଼ି ଆନନ୍ଦ ଭବନ ପଡ଼ିଆରେ ପାର୍କିଂ କରିବେ। ଚଣ୍ଡୀ ଛକ ଏବଂ କଳା ବିକାଶ କେନ୍ଦ୍ର ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଆନନ୍ଦ ଭବନ ପଡ଼ିଆରେ ପାର୍କିଂ କରିବେ।
ପ୍ରବୀଣ, ଏଇଠି ଆମେ ଟିକେ ଜଷ୍ଟ ମୁଁ କହିବାକୁ ଚାହୁଁଛି ଏଇ ଟ୍ରାଫିକ୍ ବିଷୟରେ। କଟକ ନିଶ୍ଚିତ ଭାବରେ ଗୋଟେ ସମସ୍ୟା କଟକରେ ଟ୍ରାଫିକ୍ର।
ବହୁତ।
ଯଦିଓ ଆଗରୁ ଗୁଡ଼ାଏ ମ୍ୟାଚ୍ ହେଇଗଲାଣି, ଆନ୍ତର୍ଜାତୀୟ ମ୍ୟାଚ୍, ଆଉ ଆମର କମିଶନରେଟ୍ ପୋଲିସ ପ୍ରଶାସନ ସେମାନେ ଜାଣିଛନ୍ତି କେମିତି କ'ଣ କରାଯିବ। କିନ୍ତୁ ଶେଷ ଥର ଯେଉଁ ବାଲିଯାତ୍ରା ହେଇଥିଲା, ବାଲିଯାତ୍ରା ବେଳେ କମିଶନରେଟ୍ ପୋଲିସ ଯେଉଁ ବ୍ୟବସ୍ଥା କରିଥିଲା ଖୁବ୍ ଶୃଙ୍ଖଳିତ ହେଇଥିଲା ଏବଂ ସେମାନଙ୍କର ସେଇ ଅଭିଜ୍ଞତାଟା ବର୍ତ୍ତମାନ ଏଇ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ କାମ ଦେବ ବୋଲି ମୁଁ ଆଶା କରୁଛି।
କିନ୍ତୁ ତାପରେ ବି ଆପଣ ଜାଣିଛନ୍ତି, ଯେତେବେଳେ ବାଲିଯାତ୍ରା ଚାଲିଥିଲା ସେ ସମୟରେ ଏଭଳି ବି ସ୍ଥିତି ଉପୁଜିଥିଲା, ଯେଉଁଦିନ ନିଜେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରିବାକୁ ପଡ଼ିଥିଲା ଯେ ପାର୍କିଂ ପାଇଁ ଆଉ ଜାଗା ନାହିଁ, ଆପଣ ଦୟାକରି ପାର୍କିଂକୁ ବା ପାର୍କିଂ ଭିତରକୁ ଆଉ ଗାଡ଼ି ନ ପୁରାନ୍ତୁ। ଇଏ ବର୍ତ୍ତମାନ ବି ଟ୍ୱିଟରରେ
ନାଇଁ ପ୍ରବୀଣ, ସେଟା ଗୋଟେ କଥା ହେଉଛି ଯେ ବାଲିଯାତ୍ରା ଦେଖିବା ପାଇଁ କୌଣସି ସଂଖ୍ୟା ନଥିଲା, ମାନେ କେତେ ଲୋକ ଆସିବେ କିଛି ଧାରଣା ନଥିଲା। ବହୁତ ଲୋକ ଛୁଟିରେ ଆସନ୍ତି, ଇଏ କରନ୍ତି, କିନ୍ତୁ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ଖେଳ ଦେଖିବେ ସେଇମାନେ ହିଁ ଆସିବେ। ତେଣୁ ସେ ଅନୁସାରେ ନିଶ୍ଚିତ ଭାବରେ ଏ ଯେଉଁ ଟ୍ରାଫିକ୍ ବିଶୃଙ୍ଖଳା ଏତେ ହେବ ନାହିଁ ବୋଲି ମୁଁ ଆଶା କରୁଛି।